ମୁଁ ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଖୁଣ୍ଟକଟା କ୍ଲଷ୍ଟର। ଇଏ ସରକାରଙ୍କ ଏକ ସୁନ୍ଦର ପ୍ରୟାସ। ଛୋଟ ପିଲାମାନେ ଯାହାକି କ୍ଲାସ୍ 1, 2, 3 ପାଇଁ ଗୋଟେ ଯୋଜନା କରିଛନ୍ତି, ଯାହାକି ନିପୁଣ ଓଡ଼ିଶା ନାମରେ ତା ଆବିର୍ଭାବ ହୋଇଛି। FLN ଗୋଟେ କୋର୍ସ ଏବଂ ନିପୁଣ ଓଡ଼ିଶା, ଯେହେତୁ ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନେ ସଂଖ୍ୟା ଜ୍ଞାନ ଆଉ ଭାଷା ଜ୍ଞାନ ଉପରେ ଦକ୍ଷତା ଲାଭ କରନ୍ତି, ବିଶେଷ ଦକ୍ଷତା ଲାଭ କରନ୍ତି। ତୃଣମୂଳ ସ୍ତରରୁ ସେମାନେ ଯେଉଁ ଦୁର୍ବଳତା ରହିଯାଇଛି ଭାଷା ଜ୍ଞାନ, ଗଣିତ ଉପରେ, ସେଇଟା ଭବିଷ୍ୟତରେ ହେବ ନାହିଁ। ତେଣୁ ସରକାର ଏଥିରେ ପ୍ରୟାସ ଜାରି କରିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟର ଅଭିଭାବକମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ଗୋଟେ ସୁନ୍ଦର ପ୍ରୟାସ।
ମୁଁ ସୁଭଦ୍ରା ସାମନ୍ତରାୟ, ବରିଷ୍ଠ ଶିକ୍ଷୟିତ୍ରୀ, ଖୁଣ୍ଟକଟା ନୋଡାଲ ଉଚ୍ଚ। ନିପୁଣ ଓଡ଼ିଶା ସରକାରଙ୍କର ଏକ ନୂତନ କାର୍ଯ୍ୟକ୍ରମ, ଯାହାକି ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ତାଙ୍କର ମୌଳିକ ଦକ୍ଷତାକୁ ବୃଦ୍ଧି କରିପାରିବେ। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ତାଙ୍କର ଶ୍ରେଣୀର ଯେଉଁ TLM ଗୁଡ଼ିକ ବ୍ୟବହାର କରାଯାଉଛି, ସେଇ TLM ଦ୍ୱାରା ସେମାନେ ସଚେତନ ହେବେ, ଶିକ୍ଷକ ଶିକ୍ଷୟିତ୍ରୀ ସଚେତନ ହେବେ ତଥା ଅଭିଭାବକ ମଧ୍ୟ ସଚେତନ ହେବେ।
ଆଚ୍ଛା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ କେତୋଟି ସ୍କୁଲର ପିଲା ଭାଗ ନେଇଛନ୍ତି?
ଏଥିରେ ଆମର ଖୁଣ୍ଟକଟା କ୍ଲଷ୍ଟରରୁ ଛଅଟି ସ୍କୁଲ ଭାଗ ନେଇଛନ୍ତି। ଏଥିରେ ଆମର ହାଇସ୍କୁଲ ରହିଛି, ପ୍ରାଇମେରୀ ସବୁ ମିଶିକି ଏଥିରେ ଭାଗ ନେଇଛନ୍ତି।